କଡ଼େଇ ସଫା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଅଧା ଅଧି କାମ ସରିଗଲାଣି। ଭାଇ, ରାଜା, ରାମ ସମସ୍ତେ ଯୁଆଡ଼େ ଖାଇକି ପଳେଇଛନ୍ତି। ପଖାଳ ଖିଆ ଜଣ ଆମର ସରିଲାଣି। ଏବେ ଚାଲିଛି କଡ଼େଇ ସଫା କାମ। ତ ଦେଖନ୍ତୁ, କେତେ ସାମଗ୍ରୀରେ କଡ଼େଇ ସଫା ହେଉଛି।
ବାଲି, କାଗଜ, କୁଟା।
ବାଲି, କାଗଜ, କୁଟା, ଆଉ ବାସନ ମଜା।
ପିତାମ୍ବରୀ, ସର୍ଫ।
ତ ଏଇ କଡ଼େଇଟା ଗାଁଠୁ ଆସିଛି, କଳା ହେଇଯାଇଥିଲା ପ୍ରବଳ, ତ ସେଇଥିପାଇଁ ତାକୁ ମାଜିକି ଧଳା କରାହଉଛି। କେତିକି ଧଳା ହେଲା ଦେଖିଏ। କଡ଼େଇ ଅସନା ହେଲେ ଭଲ ନୁହଁ। ଏତିକି ଧଳା ହେଲା, ଚକାଚକ ଚକାଚକ ହେଇଗଲା ନା ଝିଅ?
ହଁ, ହେଇଗଲା।
ଆଉ ଅଳ୍ପ ହେଇଗଲେ ହେଇଯିବ।
କେତେ ହଁ।
ତ ଚାଲିଛି ଏଠି ବାଲି କୁଟା ସବୁ ଦିଆ ହେଇଛି। ତ ଆଜି କଡ଼େଇ ଚପାରୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜି ବହୁତ ଭଲ ଦିନଟେ, କାରଣ ମୁଁ ଏକୁଟିଆ କୋଉଠି ରହିବି କିଲୋ? ରାଜାରାମ ତ ରହିବେ ସାଙ୍ଗରେ, ଯମଦୂତ ମାନେ ରହିବେ, କିଲିମିଲି କରିକି ଖାଇବେ। ଆଜି ରିଙ୍କି ରହିବନି। ରିଙ୍କି ଏବେ ପଳେଇବ କୁଆଡ଼େ ରିଙ୍କି?
ମାଉସୀ ଘରକୁ ଯିବି।
ମାଉସୀ ଘର। ରିଙ୍କି ଯିବ ତା ମାଉସୀଙ୍କ ଘରକୁ। ତ ମୁଁ ଆଜି ଏକୁଟିଆ। ଦେଖିବା ଘରେ କେମିତି କ'ଣ ହେଉଛି। ଆପଣଙ୍କ ବ୍ଲଗରେ ରୁହନ୍ତୁ। ଆଜି ବହୁତ ସୁନ୍ଦର ବ୍ଲଗଟିଏ ହବ ମୋତେ ଯାହା ଲାଗୁଛି ନା, କାରଣ ଖାଇବାଟା ବାହାରୁ ଆସିବ ନା, ସେଇଥିପାଇଁ ଆଜି କଡ଼େଇ ସଫା ଚାଲିଛି। ତ ଦେଖନ୍ତୁ, କଡ଼େଇ କେତିକି ସଫା ହେଇଗଲା। ହେଲା ନା କି ସଫା? ପୁରା କଳା ହେଇଯାଇଥିଲା ନା ଝିଅ?
ହୁଁ।
ହଉ, ମୁଁ କଡ଼େଇ ସଫା କରିଦିଏ, ତାପରେ ଆପଣଙ୍କୁ ଦେଖେଇବି କେମିତି ହେଲା। ଚୁଡ଼ା ନଅଟା ଯାଆନ୍ତି। ଅମୁଲ ନ ପଡ଼ିଲେ ମୁଁ ଚୁଡ଼ା ଖାଇପାରିବିନି। ନିତ୍ୟ କର୍ମ ଶେଷ ନା ଝିଅ?
ହଁ।
ନିତ୍ୟ କର୍ମ ଶେଷ। ସରିଲା। ମଣିଷ ସଜବାଜ ହେଇଗଲା। ଯିବା, ରୋଷେଇ କାମ ଆରମ୍ଭ କରିବା। ଏ ନା, ତୁ ଖା ତୋର ଥିରି ଭଣଜା ସାଙ୍ଗେ ଯଦି ଡିସ୍କସନ୍ କରନା। ଦେଖିବେ କଡ଼େଇ ଏଇଗୁଡ଼ା ବାକି ପାଣି ଦାଗ, ଏଇଟା ପାଣି ଦାଗ, ଏଇଟା ଛାଡ଼ୁନି। ଥରେ ରୋଷେଇ ହେଇଗଲେ ଛାଡ଼ିଯିବ ନା ଝିଅ? କଡ଼େଇ ଚକାଚକ ହେଇଗଲା। ମୁଁ ସେ ଦେଖିଲୁ କଡ଼େଇ କେମିତି ହେଲା ବିଫୋର ଆଫ୍ଟର। ତ ଏବେ ଖାଇଲାଣି। ରିଙ୍କି ଯିବ ଗାଁକୁ, ଗାଁରୁ ଆସିଲେ ପୁଣି ଏଠୁ ବାହାରିକି ଡ୍ରେସ୍ ପିନ୍ଧିକି ଯିବ ମାଉସୀ ଘର।
କୋଉ ଗାଁ ପିଲାଙ୍କ ସାଙ୍ଗେ ମ୍ୟାଚ?
ଆ କ'ଣ ତୁ ଅନଉଛୁ କହିବୁ? ସେ ତାର କ'ଣ ସବୁ ଥୋଇଛି, ଆଣିକି ଆସିବ। ମା ଛାଡ଼ଖାଇ ମାସ କରୁଛୁ, ତୁ ଜାଣିନୁ? ସେ ମୂଳରୁ ଶୁଣିବନି କି ଦବନି।
କୋଉ ଗାଁ ପିଲାଙ୍କ ସାଙ୍ଗରେ?
ତ ଆଜି ଆମର ସକାଳୁ ହେଇଥିଲା ଝୁଲଣ ଭଜା, କଲରା ଭଜା ଆଉ ଆଳୁ ଚଟଣି। ଏମିତି ଖାଉଛନ୍ତି ଦୁଇ ଜଣ ଯାକ। ଆଉ ରାଜା ଯାଇଥିଲା ଟ୍ୟୁସନ୍, ଏବେ ଆସିଲା। ରାମ ଯାଇଛି ନାଚ dance class, dance class, dance class. ଚାଲ ଯା। ତମେ ତମର କଥାବାର୍ତ୍ତା ପୁଣି ଆମେ ମୁଁ ଜାଣିବିନି। ବୋପାଲୋ, ଏଇ ବୋଉ ଅଛନ୍ତି ରେ, କହି ତ ହଉଛି ନବୁଲୁ। ଆଲୋ, ଏ ତୋ ସ୍ୱାମୀଟା ଗୋଟେ ସମ୍ଭାଳୁନୁ, ଲଜ୍ଜା ସରମ କିଛି ନାହିଁ। ରିଙ୍କି, ଏଟା ହଉଛି କି ଚାଲି ସେ ପେଙ୍ଗେଇ ପେଙ୍ଗେଇକି ପକାଉଛି, କେତେ ପକାଉଛି କେଜାଣି। କହନି ବୋଉ, ଯାହା ସିଏ ହଉଛି। ଇଏ ହେଲା ଆମ ରିଙ୍କିର ବୋଉ। ସିଏ ଯିବେ ତାଙ୍କ ଭଉଣୀ ଘରକୁ ରିଙ୍କି ସହିତ। ତମ ପିହୁ ଦେଖିବ ତମକୁ। ମୁଁ ଭିଡ଼ିଓ କରିକି ଛାଡ଼ିଲେ ସେ ଦେଖିବ। ଝିଅ ଦି, ହଁ, ପ୍ରସରେ ହାତ ଗୋଳା, ଗୋଟେ ଗୋଟେ ହାତ ଗୋଳା, ପ୍ରସ ଭିତରେ ଗୋଟେ କାନ୍ଧ ଗୋଳା। ହଁ।
ମଝିରୁ ଆଣିକି ପଛରୁ ଆଣିକି ଏପଟେ ପୁଣି ଭର୍ତ୍ତି କଲା।
ଆଲୋ, ମଝିରେ ଥୁଅ ସବୁ ସାର୍ଟ ନୁହଁ, ଟେକିକି ମଝିରେ କୋଳରେ ରଖେ। ହଁ, କୋଳରେ ରଖେ, ନହେଲେ ପଶିବ ଚକାରେ।
ତମେ ଲାଗୁନି ଏଥିରେ ଆଉ। ଏଇଠି ଗୋଡ଼ ରଖିକି ଟିକେ ବସି ହବ ଟିକେ ନା ବସି ପଇଲେ ତାପରେ ଗୋଡ଼କୁ ଗୋଡ଼ ଥୋଇଦବ।
ହବ ବହୁତ ହେଇକି ହବ। ଗଲେ ବୋଉ ହେରିକା ବସିକି ବାଇକରେ ତାଙ୍କର ଯାଉଛନ୍ତି। ସେଟା କୁଆଡ଼େ, କଣ୍ଟିଲୋ ଲାଇନ୍ କୁଆଡ଼େ ମୁଁ ଜାଣିନି। ଟପରେ ଟପରେ ସଫା ହେଇଛି। ଆଜ୍ଞା, କବାଟା ଖାଲି ଦେଇଦିଅ ଟିକେ।
ଭିତର ପଟୁ ଦେଇଦିଅ, ଲକ୍ କରିଦିଅ। ଆଜି କେହି ନାହାନ୍ତି, କେହି ଆସିବେନି। ବଡ଼ ମାମୁଁ ବି ନାହିଁ, ଯାଇଛି କାମକୁ। ବାବା ବି ନାହାନ୍ତି। ଆଉ ଭାଇ ଯାଇଛନ୍ତି ସକାଳୁ, ଆଜି ଗୋଟେ ମିଟିଂ ଅଛି ତ ଯାଇଛନ୍ତି। ଆଜି ବଢ଼ିଆ ବଢ଼ିଆ ଗିଫ୍ଟ ସବୁ ଆସିବ, ଦେଖିବା କ'ଣ କ'ଣ ଆଣୁଛନ୍ତି ସବୁ। ଆଉ ଭାଇ ମିଟିଂ ଗଲେ ମୋ ମନ ଭାରି ଖୁସି। ଯେତେବେଳେ ଫେରିବେ ଗିଫ୍ଟ ଆଣିକି ଆସିବେ, ମାନେ ଛୋଟ ଛୋଟ ଗିଫ୍ଟ, କିନ୍ତୁ ଭାରି ଖୁସି ଲାଗୁଛି। ରା ନାଇଁ, କିଛି ନାହିଁ, କିଛି ନାହିଁ। ଆମର କାଲିଠୁ ମାଟି ବାସନ ଏଠି ଧୁଆ ହେଇକି ଶୁଖା ହେଇଛି। ନା ନାଇଁ ଧନ, କିଛି ନାହିଁ, ଯାହାରି ମୁଁ ଶୁଖେଇକି ଯାଉଛି। ଛାତ ଉପରୁ ଆସିବାର ଗୋଟେ ଅଲଗା ମଜା, ଭାରି ଖୁସି ଲାଗୁଛି ବେଳେବେଳେ ଆସିଲେ ହେରି ଉପରକୁ ଟିକେ। କେତେ ପତ୍ର ପଡ଼ିଲାଣି ଏଇ ଖଣ୍ଡିକ, ଆମେ ଓଳେଇ ଓଳେଇ ହାଲିଆ ହେଇଯାଉଛୁ। ଏଇ ଡାଳ ଯୋଗୁଁ ପଡ଼ୁଛି ଖାଲି। ଓହ, ହାଲିଆ ହେଇଗଲି। ହଉ, ଯିବା ଶୁଖେଇଦେବା ସାଙ୍ଗମାନେ, ଘରକୁ ପଳେଇବୁ। ଆଉ ଆଜି ଆମର ଖାଇବା ଆସିବ ରାମ ମନ୍ଦିରରୁ, ଯେଉଁଟା ଆମ ଘର ପାଖ ଦେଖାହେଉଛି। କାରଣ ଏଠି ଟିକେ ବସିକି କଥା ହେଇଯିବା। ବବୁଲୁ ଯେଉଁ ଯାଇଛି କାମକୁ, ସେଦିନ ଆଣିଥିଲେ, ଆପଣ ଦେଖିଛନ୍ତି ଖାଇବା, ସେଇ ଖାଇବାଟା ବଳିଥିଲା, ସେ ଦେଇଥିଲେ ତାଙ୍କର ଯାହା ଘରକୁ କାମ ପାଇଁ ଯାଇଛି। ଆଜି ଯେଉଁ ଖାଇବାଟା ସେ ଆଣିବ, ସେଇଟା ହେଉଛି ମାନେ ଆଜି କିଣିକି ଆଣିବ, ମାନେ ତାଙ୍କୁ କହିଛି, ସେ ଆମ ପାଇଁ ଅର୍ଡ଼ର କରିଦେଇଛନ୍ତି, ପଇସା ଦେଇକି ନେଇକି ଆସିବୁ। ତ କହିଥିଲା ଯେଉଁଦିନ କାମ ସରିବ ସେଦିନ ମୁଁ ଖାଇବା ନେଇକି ଆସିବି। ତ ଆଜି ରାମ ମନ୍ଦିର ଖାଇବା ଆସୁଛି, ତ ସେଇଥିପାଇଁ ଆଜି ରୋଷେଇ ନାହିଁ। ଭାତ ବି ପଖାଳ ଅଳ୍ପ ଅଛି, ଯେଉଁଥିପାଇଁ କି ମୁଁ ଆଉ ଟୋଟାଲ୍ ବସେଇନି। ଦେଖିବା ରାତିକି ରିଙ୍କି କେତେବେଳେ ଆସିବ ବି ଠିକ୍ ଠିକଣା ନାହିଁ। ସନ୍ଧ୍ୟା ହେବ, ଖାଇବ ନ ଖାଇବ ଆସିଲେ ଜଣା ନାହିଁ। ଭାତ ବସେଇଲେ ପୁଣି ପଖାଳ ବଳୁଛି, ତ ଆଜି ଭାତ ବି ବସେଇନି। ଯଦି ହେବ ରାତିକି ରୁଟି ଫୁଟି କ'ଣ କରିଦେବି। ଆଉ ଯାଉଛି ପ୍ୟାଣ୍ଟ ସାର୍ଟ ମେସିନ୍ରେ ପଶିଥିଲି, ମାନେ ଚୁପୁଡ଼ା ହେଇନି, ମୋର ଆଉ ଖିଆଲ ନାହିଁ ପ୍ୟାଣ୍ଟ ସାର୍ଟ ପଶିଛି ବୋଲି। ମୁଁ ଯାଇକି ଗଡ଼ୁଛି ରୁମ୍ରେ ଆଉ ବ୍ଲଗ୍ ଦେଖୁଛି ସମସ୍ତଙ୍କର। ଦେଖିଲା ବେଳକୁ ତାପରେ ପ୍ୟାଣ୍ଟ ସାର୍ଟ ଚୁପୁଡ଼ା ହେଇନି, ସେମିତି ଅଛି ମେସିନ୍ ଭିତରେ ପାଣିରେ। ପୁଣି ମନେ ପଡ଼ିଲା, ମାଲୋ, ମେସିନ୍ ଭିତରେ ଚୁପୁଡ଼ିନି। ତାପରେ ଚୁପୁଡ଼ା ଚୁପୁଡ଼ି କରିକି ନେଇକି ଆସିଲି। ଆଉ ଯିଏ ଆସିଥିଲେ ସେ ରିଙ୍କିର ବୋଉ, ଆଉ ମାନେ ଡବୁଲର ଶାଶୁ, ତ ସେ ଆସିଥିଲେ, ଯାଇଛନ୍ତି। ସେ ଦୁଇ ଜଣ ଯାକ ଗଲେ, ତାଙ୍କ ଭଉଣୀ ଘରେ କ'ଣ ତାଙ୍କର ପର୍ସନାଲ୍ କାମ ଅଛି। ଆଉ ରିଙ୍କି ଆକ୍ଚୁଆଲି ଯାଇଛି ଲୁଗା ନେଇକି। ବବୁଲୁ ବାହାଘରର ଲୁଗାପଟା ତାଙ୍କ ମାଉସୀ ଘରେ ଦିଆ ହେଇନଥିଲା, ତ ଡବୁଲୁ ଏକୁଟିଆ କାହିଁକି ଯିବ, ସେ କହିଲା ରିଙ୍କିକି। ଆଉ ସେଠୁ ବୋଉଙ୍କର କ'ଣ କାମ ଥିଲା, ବୋଉଙ୍କୁ ବି ସାଙ୍ଗରେ ସେ ନେଇଗଲେ। ଆଉ ତ ହଉ ସାଙ୍ଗମାନେ, ଯିବା ଖାଇବାକୁ ଅପେକ୍ଷା କରିକି ରହିବା। ବବୁଲୁ ଆସିବା ବାଟକୁ ଏମିତି ଚାତକ ପରିକା ଚାହିଁକି ବସିବା। ଆଉ ନଣ୍ଡୁଟାକୁ ଆଜି ମୁଁ ଦେଖିନି ଯେ ମୋତେ ଆଜି ଭଲ ଲାଗୁନି। ଏଇଟା ହେଲା ନଣ୍ଡୁ ଘର, ଏଇଟା ନଣ୍ଡୁଙ୍କ ଘର। ତାଙ୍କର ଗୋଟେ ଛାତ ରୁମ୍ ଅଛି। ଏଇଟା ହେଉଛି ଛାତ ରୁମ୍ଟା ଗୋଟାକ। ଏଇଟା ଆଜବେଷ୍ଟ କୁଆଡ଼େ ଗଲା ଏଇଟା? ଆଙ୍ଗୁଠି ଓଲଟା ପଲଟା ହେଇଯାଉଛି। ଏଇଟା ଆଜବେଷ୍ଟ ଘର ଗୋଟେ, ଆଉ ଏଇଟା ଛାତଟା, ଏଇଟା ଛାତଟା ଏଇଟା। ତାପରେ ଏଇଟା ହେଉଛି ଆଜବେଷ୍ଟଟା ଏଇଟା। ଆଉ ଏଇଟା ଚୁଲି ଘର କରିଛନ୍ତି। ଏମିତି ସବୁ ହେଇଛି, ଏମିତି ସବୁ ତାଙ୍କର ଘର, ନଣ୍ଡୁ ଘର। ଆଉ ତ ନଣ୍ଡୁକୁ ମୋତେ ଭାରି ଭଲ ଲାଗୁଛି, ଭାରି ଗେଲ ବସରିଆଟା ଦେଖିବାକୁ। ନଣ୍ଡୁର ହସ ପଇସା ପଡ଼ିବ। ହଉ ସାଙ୍ଗମାନେ, ଯିବା ଲୁଗାପଟା ଶୁଖେଇକି ମୁଁ ଚାଲିଲି ଘରକୁ। ଦେଖନ୍ତୁ, ଆମର ଆସିଗଲା ରାମ ମନ୍ଦିର ଖାଇବା। କ୍ଷୀରିଟା ମୁଁ ଖୋଲିନି, କ୍ଷୀରିଟା ଅନ୍ନ ଖାଇସାରିଲେ ତାପରେ କ୍ଷୀରି ଲାଷ୍ଟକୁ ଖାଇବୁ। ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି କାଞ୍ଜି ଅଁଳା। କାଞ୍ଜି ଅଁଳା ଭଳିଆ ଦିନରେ ଆମକୁ ମନ୍ଦିର ଖାଇବା ଆଜି ମିଳିଛି। ଆহ, କି ବାସ୍ନା, ଏକ ନମ୍ବର। ଦେଖନ୍ତୁ କ'ଣ କ'ଣ ଆସିଛି। ଡାଲମା ହେଇଛି ଗୋଟେ ଡାଲମାଟେ, ପରିବା ସବୁ ପଡ଼ିଛି, ଆଉ ବେସର, ସବୁ ନଡ଼ିଆ କୋରା ହେରିକା ଦିଆହେଇଛି, ଶାଗ, ଆମ୍ବୁଲ ଖଟା, ଆଉ ଏଠି ଅନ୍ନ, ଆଉ ଶେଷରେ ଅଛି ଆମର କ୍ଷୀରି। ହଁ ଆରାମ, ତମେ ଷ୍ଟାର୍ଟ କର। ଏଇ ତମ ହାତରେ ଏମିତି ନଉନ, ଏମିତି ନିଅ। ଓହୋ, ସରି ସରି, ମୋ ପୁଅର ଆଙ୍ଗୁଠି ମୋଡ଼ି ଦେଇଛି, ମୋଡ଼ିଦେବି। ତ ସାଙ୍ଗମାନେ, ଆଜି ମହାପ୍ରସାଦ ଭଳିଆ ଲାଗୁଛି ଆମ ଘରଟା। ବାସ୍ନା ସତ, ବାସ୍ନାଟା ମହାପ୍ରସାଦ ଭଳିଆ ବାସ୍ନା ହେଉଛି। ଯାହା ହେଲେ ରାମ ମନ୍ଦିର ଖାଇବା, ଆମ ତ ଅବଢ଼ା ଭଳିଆ। ଯେତେ ଖାଇବା ମନ୍ଦିର ଖାଇବା ତଳେ। ମନ୍ଦିର ଖାଇବା ଆମ ସମସ୍ତଙ୍କୁ ଭାରି ପ୍ରିୟ। ମୋତେ ତ ବାଳକ ଭୋଜି ଏତେ ପ୍ରିୟ କୁହନ୍ତୁନି।
ଖଟାଟା ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ମୋ ଫେଭରେଟ୍ ହିରୋ। ମତେ ଭଲ ଲାଗେ।
ନାମ କହିଲ।
ଜାଣିନି।
ମୁଁ ଜାଣିନି, ମୁଁ ଜାଣିଛି ମାଇ କହିছে।
କଣ?
ମହେଶ ବାବୁ।
ହୁଁ।
ମହେଶ ବାବୁ ଭଲ ନା ମହେଶ
ତମେ ତାହେଲେ ଜାଣିଛ ତା ନା?
ମାଇ କହୁଛି।
ନା। ପହଞ୍ଚିଲ ଏ ବୋଉ ହାତ ହାତ ମାର ନନା ହାତରେ ମାରୁନୁ, କେନ୍ତା ପଡିଯାଇଛି।
ସିଏ ବହୁତ ଚଲେଇକି।
ଚଲେଇକି ଭାଇକି କେନ୍ତା ପଡିଯାଇଛି।
ଶୀତ ହେଲାଣି ଏବେ।
ଚକୋଲେଟକୁ ଲଙ୍କା ଚପେ ଦିଅରେ, ତମ ପଲିଥିନ ଦିଅ ପିଲାମାନେ।
ଏ ରାମଙ୍କ ପାଇଁ ବ୍ୟାଗ ଅଛି।
ଏଇଟା ସ୍କୁଲ ବ୍ୟାଗ।
ସ୍କୁଲ।
ସ୍କୁଲ ବ୍ୟାଗ।
ଆଉ କଣ?
କାନ୍ଧରେ ପକେଇବା ବ୍ୟାଗ।
ଆଉ କଣ?
ସ୍କୁଲ ବ୍ୟାଗ।
ଆଉ ଏଥିରେ ଗୋଟେ କଣ ଅଛି? ଏଇଟା ମିଳିଲା ବ୍ୟାଗ ଦେଇଛନ୍ତି।
ଭଲ ଜିନିଷ
ମୋ ବ୍ୟାଗ ଛିଡି ଯାଇଥିଲା, ମୋ ପାଇଁ ନୂଆ ବ୍ୟାଗ ପଳେଇଲା।
ନନା ଭାଇକି ସକାଳେ କହିଲି, ଯୋଡ଼ାଏ ବେଡସିଟ୍ ମାଗଣା ଆଣିছে, ଆଉ ଗୋଟେ ତିନିଟା ଆଣନ୍ତନି, ଆଉ କିଣିବାକୁ ପଡନ୍ତାନି।
ଆଉ ନୂଆ ବର୍ଷକୁ ଆଉ ଗୋଟେ କମ୍ପାନୀ।
ତିନି ତିନିଟା ଖଟରେ କୋଉଠୁ ବେଡସିଟ୍ ଆଣିକି ପକେଇବୁ? ସତକୁ ସତ ଆଜି ଗୋଟେ ବଢିଆ ୱାଓ, ମୋର ହ୍ୱାଇଟ୍ କଲର ଭାରି ପସନ୍ଦ।
ହ୍ୱାଇଟ୍ କଲରଟା। ମଇଳା କରିଦେବେ ମାନେ ଡେଇଁ ଡେଇଁକା।
ନାଇଁ, ବାଡେଇକି ତାଙ୍କ ଗୋଡ ଛୋଟା କରିଦେବି, ମଇଳା କରିଦିଏ ନା ଭଲ। ଏତେ ହ୍ୱାଇଟ୍ କାଇଁ ଆଇଲା? ଆଉ କିଛି ନଥିଲା କଲର?
ତୁ ଯାହା କହୁଛନ୍ତି ବ୍ୟାଗ ତ ମୁଁ ଦେବେ ନା।
କଲର ସାର୍, ମୋର ଛୁଆ ପିଲା ଘର, ଏଇ କଲରଟା ନ ଦେଇକି ଆଉ କଲର ହ୍ୱାଇଟ୍ ଦିଅ ବୋଲି କହିଲା।
ଯା ଯା, ସିଏ
ଏଇଟା ଯୋଉ ସିନ୍ଥେଟିକ କପଡ଼ା।
ହଁ, ସେଇଟା କଟନଟା।
ସେଇଟା କଟନ ଟା, ସେ ଦିଟା କଟନ, ଏଇଟା ସିନ୍ଥେଟିକ।
ଭଲ।
ଏଇ ବେଡସିଟଟା ସେଇ ଯୋଉ ଲାଇଟ୍ କଲର ବେଡସିଟ୍ ଆସିଥିଲା, ଏଇ ବେଡସିଟଟା ବି ଆସିଥିଲା, ଆଉ ଏଇଟା।
ଏଇଟା ସୂତାଟା ଟିକେ।
ନାଇଁ, ସୂତା ନୁହଁ, ଏଇଟା ସିନ୍ଥେଟିକ ନା।
କଲମ ଦେଇନାହାନ୍ତି।
ସ୍ୱାସ୍ଥ୍ୟ ମାର୍ଗଦର୍ଶନ ପ୍ରାକୃତିକ।
ଆରେ ରହୁନୁ, ବ୍ୟାଗଟା ସିଏ ବିକଳକୁ ଇଏ ବିକଳ।
ଅନା, ମୋ ବ୍ୟାଗ ଛିଡି ଯାଇଛି, କାମୁଡ଼ି ଦେବି।
ତୁ ରାମ ପାଟି କରନା ବିଲକୁଲ।
କଣ ପାଇଁ?
ମାଡ଼ ସବୁ ଯା ଜାଣିବୁ।
ଦେଇନାହାନ୍ତି ଆଉ।
ରିଙ୍କି ବି ଏଠୁ ପଳେଇ ଆସିଛି ମାଉସୀ ଘରୁ। ରିଙ୍କି ନେଇକି ଆସିଥିଲା ବରା ଚପ୍, ଆମେ ଖାଇଦେଇଛୁ।
ସେଟା ଚକୋଲେଟ ଇଏ ଫୋପାଡ଼ି ଟିକେ ଟିକେ।
ବାହାରେ ହଉ। ମୁଁ ଫୋପାଡ଼ି ଦଉ, ତମ ବସ ଯାଇକି ଦିନ କଷ୍ଟ କରିକି ଆସିକି ନା, ମୁଁ ଯାଉଛି ଫୋପାଡ଼ି।
ନନା
ନନା ଝିଅ କାହିଁକି ଆସିଛି କିଲା?
ଏଇଟା ଇଏଟା।
ବଡ ବଡ ମାଲିକ ମାନଙ୍କ।
ଏ କମ୍ପାନୀ ବର୍ତ୍ତମାନ କହୁଛି ସବୁ କମ୍ପାନୀ ଆସିବ।
ହେଇଗଲା? ହେଇଗଲା।
ଖାଇବା ଜିନିଷ, ମେଡିସିନ, ସେଡିସିନ ସବୁ। ଏଇଟା କଣ ଦେଖୁନୁ, କୋଉ ମେଡିସିନ?
ସ୍ୱାସ୍ଥ୍ୟ ମାର୍ଗଦର୍ଶନ, ଏଇ ଯୋଉ ସବୁ ସ୍ୱାସ୍ଥ୍ୟ ଉପରେ।